କେଶର ମଇଁଷିଆରେ ବଳରାମ ପ୍ରସାଦ କେଶ ବାବୁଙ୍କ ଛାଡୁତା ଏ ତୁଇ ପାରି ପାରୁନୁ। ଦେଖିଲୁ କେତେ ସାଉ ସାନ୍ତା। ଆଜି ସବୁ କଣ କି ମୁଁ ତ ପିଇ ଦେଇଥିଲି, କେତେ ରଜ ଫଜ କିଛି ଜାଣିନି। ଏଇଠି ମୋର ସାଉ ସାନ୍ତା ମାନଙ୍କୁ ଆଜ୍ଞା ନମସ୍କାର। ବଡ ବଡ ବାବୁ ମାନଙ୍କୁ ଆଜ୍ଞା ନମସ୍କାର। ଗାଁର କମିଟି ଭାଇ ମାନଙ୍କୁ ଆଜ୍ଞା ନମସ୍କାର। ଗାଁର ୱାର୍ଡ ମେମ୍ବର ବାବୁକୁ ନମସ୍କାର। ବଡ ବଡ ଲୋକକୁ ଟିକେ ନମସ୍କାର କରିଦବ ନା। ଗାଁର ସରପଞ୍ଚ ବାବୁକୁ ଆଜ୍ଞା ନମସ୍କାର। ଇନ୍ଦିରା ଆବାସ ଖଣ୍ଡିଆ ଦବ ଆଜ୍ଞା। ଏବଂ ଅପର ପକ୍ଷରେ ବସି ରହିଥିବା ମୋର ମା ସନ୍ତାନ ମାନଙ୍କୁ ଦେଖିଲେ, ମୋ ମା, ମାଉସୀ, ଅପା, ଜେଠେଇ, ଖୁଡି ଖାଲି ମୁଁ ଚୁମୁଚୁ ହସୁଛନ୍ତି। ଆଉ ହଉ, ଏଇଟା ମୋ ମା ସାନ୍ତାଣୀ ମା କ୍ଷମା କରିବେ, ମଦ ପିଇଛି କାଳେ ପଡି ଯାଇପାରେ। ଏଇଟା ତମକୁ ଦୂରେଇକିରି ଜୁହାର ହଉଛି ହୋ ମା ସାନ୍ତାଣିଆ। ସରୁ ମେନେ ସାର୍କି ଛାଡ଼ିଦେଲେ ନମସ୍କାର କରିବାନି କି? କିରେ ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ଆରେ ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ବିଚାରପତି, ବିଚାରପତି ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍। ଗୋଟିଏ ଗୋଟିଏ ଯିବା, ସାର୍ ଟିକେ ନମସ୍କାର କରିଦେବା। ଆଜି ପାଇଁ ବହୁତ ଦୂର ନମସ୍କାର କରିଦେବା। ଏବେ ଯାଇନି ସାର୍ ନମସ୍କାର କର, ନମସ୍କାର।
ହେଲା ହେଲା, ଈଶ୍ୱର ମଙ୍ଗଳ କରିଥାଉ, ମରିବା ପର୍ଯ୍ୟନ୍ତ ତୁମେ ସମସ୍ତେ ବଞ୍ଚିଥାଅ।
ଭଲ କି? ତାଙ୍କ କଥା ଶୁଣ, ମୋ କଥା ନମସ୍କାର କର।
ହଁ, ହେଲା ହେଲା ବାବୁ, ହେଲା ହେଲା ବାବୁ, ହେଲା ହେଲା ବାବୁ, ହେଲା ହେଲା ବାବୁ।
ଲାଗିଯାଉ। ଏଇଟା ବିଶ୍ୱ ବିଶ୍ୱ ଟିକେ ପ୍ରଣାମ କରିଦିଅ। ଗେଲ ଲାଗିଛି। ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ବିଚାରପତି, ବିଚାରପତି ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍, ସାର୍କୁ ଜୁହାର ହଉଛି ଏବଂ ବିଶ୍ୱଜିତ ବାବୁକୁ ମଧ୍ୟ ନମସ୍କାର ହଉଛି ଆଜ୍ଞା। ଆପଣମାନଙ୍କୁ ଜୁହାର ମୁଣ୍ଡିଆ ହଉଛି ହୋ ସାହୁ ସାମନ୍ତେ। ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଆଜ୍ଞା ବଳରାମ ପ୍ରସାଦ ଗାଁରେ ଦୁଇ ଦଳ ଦଣ୍ଡ ବାଦବାକୁ ଯାଉଛି। କେଶରୁ ଗୋଟେ ପକ୍ଷ ହଉଛି ଶିଳ୍ପୁଆ, ଶିଳ୍ପୁଆ, ନାଇଁ ନାଇଁ, ଶିଳ୍ପ ଶରପା ଭାଇ ନମସ୍କାର। ଶରପା, ଶରପା। ଆଉ ଦ୍ୱିତୀୟ ପକ୍ଷ ହଉଛି ବଳରାମ ପ୍ରସାଦ। ଆଗରୁ କେତେ ଥର ହେଇଛି, କେତେ ଥର ହେଇଛି, କେତେ ଥର ହେଇଛି। ଆଜି ଟିକେ ବାଗେଇକି ଠୁକିବା, ଦେଖାଯାଉ କଣ ହଉଛି ଆଉ। ତେଣୁ ଆଜ୍ଞା ଆଜି କେଶବ ବାବୁଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଦୁଇ ଦଳ ଦଣ୍ଡ ବାଦବାକୁ ଯାଉଛି। ତେଣୁ ବିଶେଷ ଅନୁରୋଧ ଆଜ୍ଞା, ମଦବାଣୀ ଫଦବାଣୀ କେହି ପିଇବେନି। ନାଇଁ, ସେ ପିଇବ ତା କିଳାସିଆ ପାଇବ, କ୍ଲବ ଘରେ ଠୁକାଯିବ ତାଲା। ହଉ ଛାଡ, ବେଶୀ କଥା ନାହିଁ। ତେଣୁ ଆଉ ଗୋଟେ ସଚେତନ ବାର୍ତ୍ତା ଆଜ୍ଞା। ସହଜେ ଆଜ୍ଞା ଖରା ଦିନ ଚାଲିଛି, ମଣିଷ ଜୀବନ ଠାରୁ ବଡ ସମ୍ପତ୍ତି ଆଉ କିଛି ନାହିଁ ବାବୁ। ଯେତେବେଳେ ବାହାରକୁ ଆପଣ ଯିବେ, ମୁଣ୍ଡରେ ଛତା।
ଏ ସାମନ୍ତେ ଜୁହାର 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 ଆଜ୍ଞା, ପ୍ରଧାନେ ଜୁହାର ଜୁହାର ଜୁହାର। ମାଟି ବାବି କର ଖାଇଯିବା, କର ଖାଇଯିବା, କର ଖାଇଯିବା। ମାଟି ବାବି କର ଖାଇଯିବା, କର ଖାଇଯିବା। ବାଗେଇ ଥୋଇବୁ। ସାମନ୍ତେ ଜୁହାର ଜୁହାର। ପ୍ରଧାନେ ଜୁହାର ଜୁହାର। ଛାଡୁ ଧରି ଆଜ୍ଞା ହେଲି ବାହାର, ଆମ ଗହଣରେ ଥିଲେ କିଏ ସବୁ କହିଲ? ଆଶା କର୍ମୀ ବା ଅଶୋକ ଓ ଛାଡେ।
ଆଶା ଦିଦି, ଆଶା ଦିଦି, କାଳୁ ସାପେ ଭିଡ଼ି ମଲେଇ ଯୋଡ଼ି।
ଇଏ ମା, ଏ ନାନୀ ଲୋ,
ହ୍ୟାଲୋ, ହ୍ୟାଲୋ। କଣ ହେଲା କିଲୋ ଝିଅ, ଝିଅ, ଝିଅ?
ଇଏ ମା, ଏ ରଜ ମହୋତ୍ସବରେ କେତେ ଭେଣ୍ଡିଆ ଲୋ ନାନୀ।
ମୁଇଁ ତତେ ସେଇଥିପାଇଁ ଯାତ୍ରା କୁଆଡେ ଯାନି ଯାତ୍ରା ଦେଖିଗଲେ ନିଏ ନାହିଁ।
ମୁଇଁ କିରା କରିବି କହିଲୁ?
ତୁଇ ଖାଲି ଭେଣ୍ଡିଆ ଦେଖି ମତେ ନିନ୍ଦା ଦେବୁ ବୋଲି ଆଉଛୁ ନା?
ନାଇଁ ଲୋ ନାନୀ।
ଆଲୋ, ଭେଣ୍ଡିଆ ଦେଖିଲେ କଣ ମିଳିବ?
ସତ୍ୟ ଲୋ ନାନୀ।
ଏ ରଜ ଯାତ୍ରା ଟୁକା ଟୁକି ଯାଉଛନ୍ତି ଖାଲି ଭେଣ୍ଡିଆ ଦେଖିବା ପାଇଁ?
ନାଇଁ ଲୋ।
ଟୁକି ଯାଉଛି ଭେଣ୍ଡିଆ ଦେଖିବ ବୋଲି, ତୁଇ ଯାଉଛୁ ଭେଣ୍ଡିଆ ଦେଖିବୁ ବୋଲି।
କିରା କରିବି କହିଲୁ?
ନାଇଁ ନାଇଁ ନାଇଁ, ସେ କଥାକୁ ପଛରେ ଛାଡ଼ିଦେଲ ଝିଅ। ଯେତେ ହେଲେ ଆମେ ଜାତିରେ ଛୋଟ।
ସତ୍ୟ ଲୋ ନାନୀ।
ସେ ବସ ଭାବରା।
ଆଉ
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତ୍ୟ ଲୋ ନାନୀ।
ଆଉ ଏଇଠେ ଗୋ ସାଉ ସାତେ। ଆଉ ଏଇଠେ ଗୋ ମା ସାନ୍ତାଣୀ। ଏ ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭାଇ ମାନେ, ବାବୁ ମାନେ, ଛୋଟ ମୁହଁରେ ବଡ କଥା।
ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବନି। କହିବ ଚଣ୍ଡାଳୁଣୀ ରାଇଜ ଆମକୁ କଣ କହୁଛି, ଛୋଟିଆ ମୁହଁରେ ବଡ଼ କଥା। ମାଉସୀ ମାନେ, ଭାଉଜ ମାନେ, ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମର ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେବେ। ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ ବୃଦ୍ଧାଶ୍ରମକୁ ପଠେଇବ ନାହିଁ। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତା ମାତା ମିଳିବେନି। ଏତିକି କରି କହିଦେଇ ଯାଉଛୁ ଗୋ ବାବୁମାନେ। କିଏ ଡାକିଲା ମେହେତ୍ରାଣୀ?
ଗୋସାନ୍ତାଣୀ। ଟିକେ ଚିପି ଦଉନ, ଚିପି ଦଉନ, ଚିପି ଦଉନ।
କିଏ ଡାକିଲା ଚଣ୍ଡାଳୁଣୀ?
କି ଗରମ!
ଏ ମୁଁ ଚୁମାରାଣୀ।
ଯିବା।
କିଏ ଡାକିଲା ମେହେତ୍ରାଣୀ ଗୋସାନ୍ତାଣୀ? କିଏ ଡାକିଲା?
ନକର ଗଳ।
ଶୁଣୁଛନ୍ତି ରେ? କହିଲା କି ଗରମ ହଉଛି ଜାଣିଛୁ କି ନାଇଁ? ଆଜି ଟିକେ ସମ୍ଭାଳିକି ଥା। ଏଇଆଡେ ଏଇଆଡେ, ଆଜି ଟିକେ ସମ୍ଭାଳିକି ଥା, ଚାକିରି ବି ତ କର ଖାଇଯିବ।
କେତେ ବର୍ଷ ହେଲା ଆମେ ସମ୍ଭାଳୁଛୁ।
ତମେ ସମ୍ଭାଳିବ ଗଲା। ତମେ ଶୁଣ, ତମେ ହଉଛ ହାଉଡା ବ୍ରିଜ।
ହାଇବା ଗାଡି।
ସେଠୁ ତମେ ହେଲ ହାଇବା।
ଗାଈ ଗରମ ହେଲେ ସେ ଯିବ।
ହ୍ୟାଲୋ।
ଆଜ୍ଞା ଆଜ୍ଞା।
ଉଭୟ ଦଳର କଳାକାର ଧ୍ୟାନ ଦେବେ।
ଆଜ୍ଞା।
ଆମେ ମାନୁଛୁ ସୁଆଙ୍ଗ ଆଗକୁ ନେଲେ ବଢିଆ ରହିବ, ହେଲେ ଆମ ହାତରେ ସମୟ ନାହିଁ ପ୍ରଥମ। ଦ୍ୱିତୀୟରେ ଏଇ ଗାଁ ଭାଷା, ସାହିତ୍ୟ, ସଂସ୍କୃତିରେ ନିପୁଣ ବ୍ୟକ୍ତି ବିଶେଷ ଆମ ଗହଣରେ ଅଛନ୍ତି। ତେଣୁ ତାଙ୍କୁ ସମ୍ମାନ ଦେଇ କୌଣସି ପ୍ରକାର ଆନୁଷଙ୍ଗିକ ବି ଅର୍ଥାତ ବୋଧକ ଶବ୍ଦ ପ୍ରୟୋଗ କେହି କରିବନି। ସାହିତ୍ୟ ଭିତ୍ତିକ, ସଂସ୍କୃତି ଭିତ୍ତିକ ତୁମ ଭିତରେ ଯୁକ୍ତିଯୁକ୍ତ ହବ, ସେଇ ହିସାବରେ ଆଗକୁ ଚାଲ।
ଆଜ୍ଞା, ହଉ ଶୁଣୁ, ହଉ ଆଉ କଥା ନାହିଁ, ଉଠ। ଡାକେ ତ ବାହାର ଜଇରେ, ଡାକେ ତ ବାର ଜଇ, ଡାକେ ତ ବାହାର ଜଇରେ, ଡାକେ ତ ବାର ଜଇ, ତୋ ସାନ
ଆଜ୍ଞା, ବୁଝିପାରିଲେ?
ସେ କଣ ପଚାରିଲେ? ଝିଅ କଣ ପଚାରିଲ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ନୀରାବତୀପୁରେ ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଦଉଛି। ସେ ଚଣ୍ଡାଳ ଜଣଙ୍କ ନାମ କହିବ ଆଉ ତା ପତ୍ନୀ ନାମ କହିବ। କେତେ କେତେ ମେହନତ କରନ୍ତି ପବନ ଦେବ, ସେ ଜଣେ ଦେବତା। ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଦଉଛି, ସେ ଚଣ୍ଡାଳ ଜଣଙ୍କ ନାମ କହିବ ଆଉ ତା ପତ୍ନୀ ନାମ କହିବ।
ବୁଝିହେଲା? ହଉ,
ସେ ନିରାବତୀର ବେ ତମ କୁମ୍ପାରେ କେତେ ବାରୁଦ ମତେ ଠିକ।
ବେ ଏଟା କି ବାଡ଼େ ହବେ?
ହଁ, ରୁହନ୍ତୁ ଆଜ୍ଞା।
ଆଜ୍ଞା, ନାରୀକୁ ସମ୍ମାନ ଦେଲେ ସମ୍ମାନ ପାଇବ, ନହେଲେ ଯୋଉ ଢଙ୍ଗ ଧରିଛ ଧରିଛ
ନିଶ୍ଚିନ୍ତ।
କିଆ ଖାଇଯିବ ଖାଇଯିବ।
ମୋ ପାଟି ତ ଖରାପ।
ଏ କହିଲା ମୁଁ ଯୋଉ ଢଙ୍ଗ ଧରିଛି କିଳା ଖାଇଯିବି।
ଆଉ
ଆଜି ନାଦି ଦେବି ଯେ ତମ ଦି କର ଖାଇଯିବି, କର ଖାଇଯିବି।
ତୁଇ ନା ଦିଲା ଗଲା।
ମୁଇଁ ନାଦି ଦେବି ଯେ ଉଠି ପାରିବୁନି, ଆଉ ଉଠି ପାରିବୁନି।
ହଁ,
ମନା କରାହେଇଥିଲା କଥା କମ।
ସେ କାର ସେ ଆରମ୍ଭ କଲେ।
ଉଭୟଙ୍କୁ କହୁଛି।
ସାର୍ ଟିକେ କିଏ ଆରମ୍ଭ କଲା? କିଏ ଆପଣ ମନା କରିଦେଲେ, ମୁଁ
କିଏ ଆରମ୍ଭ କଲା ସାରେ?
ହଉ ହଉ,
ମାନିଥିଲି। ଇଏ ଗପ କିଏ କହିଲି?
କିରା କହିଲା?
କଣ କହିଲେ ପଚାରିଲୁ?
ହଉ ହଉ ହଉ,
ତମେ ବେ କହିଲ, ବେଡ଼ାକୁ ସଂଶୋଧନ କଲି। ମୁଇଁ କହିଲି ନାରୀକୁ ସମ୍ମାନ ଦିଅ।
ଏ ମୁଁ ବେ ଆଗ କରିନି, ସେ କହିବାରୁ ମୁଁ ବେ କଲି।
ଆଉ
ରୁହ ରୁହ ରୁହ। ତମକୁ ଶୁଣିବା ପାଇଁ ଦିପଦ ଇଚ୍ଛା ଅଛି?
ଆଜ୍ଞା ନାଇଁ, ଆମ ପ୍ରଶ୍ନଟା ଆମେ କହିସାରିଲା ପରେ
ହଉ, ଉତ୍ତର ଦିଅ।
ଆଜ୍ଞା।
ଆମେ ତାର ଯାହା ବି ଅଛି ଆମେ କହିବୁ, ତମେ ପାଠ ହେଇକି ଶୁଣିବ।
ଠିକ ଅଛି। ଆଉ ଟିକେ କମ୍ପ୍ଲେନ ଆସିଥିଲା, ମ୍ୟୁଜିକ କମ୍ପ୍ଲେନ ଆସିଥିଲା, ଟିକେ ମ୍ୟୁଜିକ କଣ୍ଟ୍ରୋଲ କର, ବେଶୀ ଆୱାଜ ହଉଛି, ଦର୍ଶକ ଟିକେ କ୍ଲିୟର
ଏ ଶୁଣୁ
ହ୍ୟାଲୋ, ଟିକେ କମେଇ ଦବ।
ଶୁଣି ପାରୁନାହାନ୍ତି।
ହ୍ୟାଲୋ।
ବାସଟା ଠିକ ରଖ, ତାର ଇକୋଟା କମେଇ ଦିଅ।
ହ୍ୟାଲୋ,
ଆଉ ଦେଢକାଠିଆ ବାଜା ବାଜା ମୋଟେ ଲମ୍ବା ହଉନି, ଯେତେ ସର୍ଟକଟ ହବ ଦେଢକାଠିଆ ବାଜା ଖାଲି।
ଆଜ୍ଞା, ସାର୍ଙ୍କ କଥାକୁ ସମ୍ମତି ଦେଲେ କଥା ନାହିଁ, ସେ କଥା ମଝିରେ କହିଲେନି।
ଉତ୍ତର ଦିଅ।
ତେଣୁ ପରକୁ ଗୋଟେ ଆଙ୍ଗୁଳି ଦେଖେଇବା ପୂର୍ବରୁ ନିଜର ଚାରିଟା ଆଙ୍ଗୁଳି ନିଜ ଆଡ଼କୁ ନାଦି ଦେବି ଯେ କର ଖାଇଯିବ।
ସତେ କି? ମୁଇଁ ତ ଆଜି ନୂଆ ନାଚ କରୁଛି, ଶିଖେଇବ ଆଉ।
ଉଠ। କିଲ ନିରାବତୀ ପୁରେ ସେହିଲ, ନିରାବତୀ ପୁରେ ସେ କିଲ, ନିରାବତୀ ପୁରେ ସେହିଲ, ନିରାବତୀ ପୁରେ ସେହି ପବନ ଦେବ ଯେ ଝାଡୁ ଦିଅଇ ନାରୀ ରତନ, ନାରୀ ରତନ।
ଶୁଭିଲା ମୁଡୁ
ଧୀରେ ଆଉ ଏକ କଥା ଶୁଣ ନାରୀ ରତନ, କିଲ ଆଉ ଏକ କଥା ଶୁଣ ରେ, ଆଉ ଏକ କଥା ଶୁଣ। କିଲ ଖଲ୍ୟକାର ବୋଲି ଅଛି ପ୍ରମାଣ, ନାଗରୀ ହୀରା, ନାଗରୀ ହୀରା। ତୋର ଖୁର ଖାଇଯିବ ପରା ନାଗରୀ ହୀରା। ଆଜ୍ଞା, ପ୍ରଥମ କଥା ହେଲା ଆଜ୍ଞା, ପବନ ଦେବ ଝାଡୁ ମାରନ୍ତି ନୀଳାବତୀପୁରରେ, ଇଏ ଗୋଟେ ପ୍ରମାଣ ଆଜ୍ଞା ଅଛି। ଆଉ ଗୋଟେ ପ୍ରମାଣ ହେଲା ଆଜ୍ଞା, ଖଲ୍ୟକାର ଲୀଳାବତୀପୁରରେ ଆଜ୍ଞା ଝାଡୁ ମାରନ୍ତି।
ହଉ ଆଲା ଝିଅ କହିଦେଲା,
ତା ପତ୍ନୀ ନା ଏ ଯୋଉ ଖଲିଆକାର କିରା କହିଲେ?
ଖଲିଆକାର ଆଉ ଜଣେ ଝାଡୁଦାର ନା ଚଣ୍ଡାଳ ନା,
ତା ପତ୍ନୀ ନା କିରା?
ସେ ପତି ନା କହିନି। ଆର ଝିଅ ଶୁଣୁ, ସେ କହିନି
ନାଇଁ ସେ
ହଁ, ପତ୍ନୀ ନା।
ନା, ସେ ସେଥିପାଇଁ ମଦ ପିଇ ଚାଉଳରେ ଡାକୁଥିଲା ଦୀପା ଚିଙ୍ଗୁଡି ବୋଲି।
ହ୍ୟାଲୋ ହ୍ୟାଲୋ,
ହଁ ହଁ, ନାଇଁଲେ ଝିଅ, ତେଣୁ ତୁମେ ପ୍ରକୃତରେ ତାର ସ୍ତ୍ରୀ, କିନ୍ତୁ ସେ ତୁମକୁ ଚିହ୍ନି ପାରୁନି।
ଆଜ୍ଞା କୁହନ୍ତୁ। ହଁ, ମଦ ପିଇକି ପାଟି ବାଉଳେଇ ହଉଛି।
ବାଉଳି ହଉଛି ନା, କାନିଟାକୁ ଆଗ ଅଣ୍ଟାରେ ଭିଡି ହୁଅ, ତା ନିଶା ଟିକେ ଛଡାଅ।
ତା ବାଉଳେ I ଛଡେଇ ଦେବୁ।
ବାବୁ କର ଖାଇଯିବ।
ଦିଦି ପଦା
ବାବୁ, ମୁଇଁ ତ ଗୋଟେ ପଚାରିଥିଲି, ଦିଟା କୁଆଡୁ ଆଇଲା?
ଏଇଆଡ଼େ ଟିକେ ସାରେ,
ଯାହା।
ହଁ,
ହଉ ତମେ କହିସାର, ତମ ପରେ ମୁଁ କହିବି।
ହଁ, ତୁଇ କଳି ପଦେ ସଇଲାଠୁ କହିବୁ।
କୁହ। କଳି କଣ? କୋଶ୍ଚିନି ଥିଲା, କୋଶ୍ଚିନି କଣ ଥିଲା କି?
ହଁ, କିରା ଥିଲା ବୁଝିପାରିଲନି କି?
ହଉ ହଉ, ଆମେ ଆଉ ସିଆଡେ ଯିବାନି।
ତମେ ଯଦି ବୁଝିଲ ସାର୍କୁ ପଚାରିଲ କାହିଁକି?
ଜଣେ ରୁହ ରୁହ, ଶୁଣ, ଜଣେ ଜଣଙ୍କର ପ୍ରଶ୍ନ ଉତ୍ତର କହିଲେ ବାଲ୍ମୀକି ହେଇଯାଏନି, କିମ୍ବା ଯିଏ ନ କହିପାରିବେ ସେ ଦସ୍ୟୁ ରତ୍ନାକର ହେଇଯାଏନି।
ହଁ, ନାଇଁ,
ଇଏ କିନ୍ତୁ ଏଇଟା ଆମେ ଯେହେତୁ ଏଇଠି କେତେ ଦର୍ଶକ, ଆମେ ସେଇଥିରେ ସମୟ ନଷ୍ଟ କରି ଆମେ ସୁଆଙ୍ଗ ଭିତ୍ତିକ ଯିବା।
ଆପଣ ଯୋଉଟା କହିଲେ ଠିକ ଆଜ୍ଞା,
ଦେଖ,
ସାରେ ଟିକେ, ସାରେ ଟିକେ, ଏ ଟିକେ, ଟିକେ ଶାଗ ସିଙ୍ଗା ମକା ବୁଦ୍ଧି ତୋର ନିକନି।
ଆପଣଙ୍କ କଥା ଏକମତ। ଆପଣ ଯାହା କହିଲେ ଠିକ। ଏ ରୁହ, କଥାଟା ଅଟକି ଯାଉଛି। ହଁ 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 ହଁ, ତୁଇ ଚୁପ ହ। ସାରେ, ଆପଣ ଯାହା କହିଲେ ଆପଣଙ୍କ କଥା ଏକମତ।
ତମେ ଷ୍ଟାର୍ଟ କର।
ତ ମୁଇଁ କିଆ ପ୍ରଶ୍ନ ପଚାରୁଛି,
ହଁ,
ହୋଇତା।
ଆଗକୁ ବଢ।
ପ୍ରଶ୍ନ ଗୋଟେ ଆଡେ, ଆଗ ଚୁମା କଣ ପ୍ରଶ୍ନ କରୁଛି ସେଇଟାକୁ ବୁଝିବ। ମନେ ଅଛି, ଗୋଟେ ପ୍ରଶ୍ନକୁ 7 ଥର କଥା ଆକାରରେ ବୁଝାଇଲି, ହେଲେ ତୁ ପ୍ରଶ୍ନ ବୁଝିପାରିଲୁନି, ଉତ୍ତର କହିବୁ କଣ?
ଆଗକୁ।
କହିଲା କର ଖାଇଯିବ। କର କ୍ୟାପିଟାଲ ଦରକାର କି?
ଶିଖିଥିଲେ
ଚୁମାକୁ ଖାଇବୁନି ଅନା, ଯୋଉ ପିଲା ଧରିଚୁନି କି
ଖାଇଯିବୁ।
ଆଉ କାଳିଲା ଗୋବି ବେକରେ,
ଆଉ କଳିଲା ଗୁଆପି ବେକ ଖାଇଯିବୁ।
କୁକୁର ପରି କାମୁଡ଼ିବି ବେକ, କର୍ମ ତ ବାକ, କର୍ମ ତ ବାକ। କଥା କୁହ ତୁମାଇ ପରକ, କର୍ମ ତ ବାକ।
ଏଇ
ସାରେ, ସେ ପଦେ କହିଥିଲେ, ମୁଁ ବାଧ୍ୟ ହଉଛି ପଦେ କହିବା ପାଇଁ। ସେ କହିଲେ ଚୁମାକୁ ତମେ ଚିହ୍ନିନ। ମୁଇଁ ଚୁମାକୁ ଚିହ୍ନିନି, ମୁଁ ଚୁମାକୁ ଭଲ ଭାବରେ ଚିହ୍ନିଛି। ଏସବୁ କବି କୁହନ୍ତି, ଭିନ୍ନ ଲୋକକୁ ଉଚ୍ଚାସନ କିମ୍ପା ଦେଲ ହେ ନାରାୟଣ। ଚୁମା ବୋଲି ଗୋଟେ ମେହେନ୍ତ୍ରାଣୀ ମୁଁ କାହିଁ ଶୁଣି ନଥିଲି। ତମ କୁମ୍ପାରେ କେତେ ବାରୁଦ ମତେ ଜଣା। ସାରେ କଥା ମନେ ପଡିଛି। କୋଉ ଭେଣ୍ଡିରେ ଭେଣ୍ଡି ତମେ ଏତେ ନାଳ ଗିଲ, କୋଉ ମକାର ମକା ତମର ଏତେ ବାଳ। ଖଣ୍ଡି ଖାଇ ମୁଖ ଦେଖରେ। ଖଣ୍ଡି ଖାଇ ମୁଖ ଦେଖରେ, ଖଣ୍ଡି ଖାଇ ମୁଖ ଦେଖ। ଆରେ ଖଳୁଇ ଖଞ୍ଚୁଇ ଖନତି ନଖ, ଦେଖରେ ଦେଖ, ଦେଖରେ ଦେଖ। ଖଣ୍ଡି ବୋପା ଶଳା ତ ମୂର୍ଖ, ଦେଖରେ ଦେଖ।
ମତେ କଥା ଭଲ ଲାଗେନି। ମୋ ପ୍ରଶ୍ନ ଯିଏ ବୁଝି ଆଙ୍ଗୁଠି କାହାକୁ ଦେଖାଉଛ ତମେ? ସାଇଲେଣ୍ଟ। ମୋ କଥା ଯିଏ ରଖେ ମତେ ରାଗ ଲାଗେ। ତମେ କହିଲା ବେଳେ ମୁଁ କହିନି।
ଆମେ କହିବୁ, ତମେ କାଠିଆ ହେଇକି ରହିବ।
ମୋ କଥା ମଝିରେ ଯିଏ କଥା କହିଲା ମୁଁ ନାଚ କରିବିନି, ପେଣ୍ଡାଲରୁ ପଳେଇବି। ଏଇଟା ମୋର ନିୟମ। ମୁଁ ଯାହା କହେ ସତ କୁହେ। ମୋ ପ୍ରଶ୍ନ ତମେ ବୁଝିପାରିଲ ନାହିଁ ବୋଲି ମୁଁ କଥା କହିଲି। ଆଜ୍ଞା ସାର୍, ଟିକେ ମୋ କଥା ମଝିରେ କଥା କହିଲେ ପେଣ୍ଡାଲରୁ ପଳେଇବି। ମୁଁ ପଚାରିଲି ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଦଉଛି, ସେ ଚଣ୍ଡାଳ ଜଣଙ୍କ ନାମ କହିବ, ତା ପତ୍ନୀ ନାମ କହିବ, ଦିଟା କୁଆଡୁ ଆଇଲା?
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ତ ମୁଁ ସେଇ କଥା କହିଲି। ମୁଁ ପଚାରିଲି, ଯେହେତୁ ମୋ ସ୍ୱାମୀ, ମୁଁ ପ୍ରଶ୍ନ ପଚାରୁଛି, ତାହେଲେ ମୁଁ ପ୍ରଶ୍ନ ପଚାରୁଛି, ମୋ ସ୍ୱାମୀ ବୋଲି ମୁଁ ଜାଣିବି ବୋଲି ପଚାରିଲି ନାହିଁ।
ହ୍ୟାଲୋ। ହ୍ୟାଲୋ। ଶୁଣ। ରୁହ ରୁହ ରୁହ। ଏଇଠି ଆଉ କୋଉ ସୁଆଙ୍ଗ ଯାଉନି, ଏଇଠୁ ବିଦାୟ ନିଅ। ଆସ ଅପରପକ୍ଷ ମେହେନ୍ତର।
ନା, ଏମିତି ଭଲ ଲାଗେନି, କଳାକାରକୁ ଅସମ୍ମାନ। ଆଜ୍ଞା ସାର୍, ମତେ ଟାଇମ ଦିଆଗଲା ମୋ ପ୍ରଶ୍ନ ପଚାରିବା ଲାଗି।
ଶୁଣ ଶୁଣ, ରୁହ।
ମୁଁ ପୁଣି ମୋ ସ୍ୱାମୀ ଜାଣିବି ନାହିଁ?
ରୁହ ରୁହ ରୁହ। ଶୁଣି ସାର ଆଗ।
ମୁଁ କଣ ନୂଆ ନାଚ କରୁଛି କି ସାର୍?
ରୁହ ରୁହ।
ନାଇଁ, ଏମିତି ଭଲ ଲାଗେନି ସାର୍।
ତୁମେ ପଦେ କଳିଦେଲ, ସେ ପଦେ କଳିଦେଲେ।
ମୁଁ ଆପଣଙ୍କୁ ସମ୍ମାନ କରେ, କଳାକାରକୁ ଆପଣ ଟାଇମ ଦେଲେ, ଆପଣଙ୍କ କଥା ମଝିରେ ଆମେ କଥା କହୁଛୁ।
ଦି ପଦ ତମର କଳି ଥିଲା, ପଦେ ପଦେ ମୁଁ ସମାପ୍ତ।
ଏସବୁ ସାର୍ ଭଲ ଲାଗେନି, ଆପଣ କଳାକାରକୁ ଅସମ୍ମାନ କରୁଛନ୍ତି।
ଏଇଟା ଅସମ୍ମାନ ନୁହେଁ, ଏତିକିରେ ଥାଉ।
ନା, ଆପଣ ସାର୍ ଦେଖନ୍ତୁ, ଆପଣଙ୍କ କଥା ମଝିରେ ଆମେ କଥା କହିଥିଲି।
ହଁ ଯେ,
ଜଣେ ଜଜ ଯେ ତାକୁ ଆମେ ସମ୍ମାନ କରୁଛୁ, କଳାକାର କଥା କହିଲା ବେଳେ ତାଙ୍କ କଥାକୁ କାହିଁକି ରଖିବ?
ଝିଅ, ପ୍ରଶ୍ନର ଉତ୍ତର ଆମର ଠିକ ଆସିଲା ନାହିଁ, ତେଣୁ ଆଉ ଅଧିକ ଆମେ ରାଗ କରିବା ନାହିଁ।
ମୁଁ ସମ୍ମାନ କରେ। ନାଇଁ, ତେଣୁକରି ମୁଁ ସେଟା କହିବି କି ନାଇଁ ସେ ମୋ ସ୍ୱାମୀ ନୁହନ୍ତି ବୋଲି?
ଏବେ ଶାନ୍ତି ହେଇ।
ମୁଁ ସାର୍ ନୂଆ ନାଚ କରୁଛି କି ନାଇଁ?
ନାଇଁ ନାଇଁ ଝିଅ, ଆଉ ରାଗ କରିବ
କଳାକାରକୁ ଅସମ୍ମାନ କରିବା କୌଣସି କାହାରି ଅଧିକାର ନାହିଁ।
ନାଇଁ ନାଇଁ ନାଇଁ
ଯେହେତୁ ମତେ ସମୟ ଦିଆଗଲା ପଚାରିବା ପାଇଁ ପ୍ରଶ୍ନ, ମୋ ସ୍ୱାମୀ ମୁଁ ଜାଣିବି କି ନାହିଁ? ନହେଲେ ଆପଣ ଗାଁ ତ ନାଚ କର।
ନାଇଁ ଝିଅ, ରାଗ କରନି, ଆସ।